ଆମେ ଯେତେବେଳେ ଡାଇଗ୍ନୋଷ୍ଟିକ୍ କଲୁ, 3 ଇୟର୍ସ ପୂର୍ବରୁ ତାଙ୍କର କିଡ଼ନୀରେ ପ୍ରୋବ୍ଲେମ୍ ବାହାରିଲା, ଯେହେତୁ ଡାଇବେଟିସ୍।
ତ ଦର୍ଶକ ବନ୍ଧୁ, ମିହିର ଦାସଙ୍କୁ ନେଇ ଡାକ୍ତର କହିଲେ ବହୁତ ବଡ଼ ଦୁଃଖ ଖବର, ଅବସ୍ଥା ବହୁତ ଖରାପ। ଏବେ କ'ଣ ହେବ ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମିହିର ଦାସଙ୍କ ଆକ୍ଟିଂ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ତ ଅଭିନେତା ମିହିର ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ମିହିର ଦାସ ଅଲିଉଡ଼ର ଜଣେ ନାମୀ ଦାମୀ କଳାକାର ସହିତ ଜଣେ କର୍ତ୍ତବ୍ୟବାନ ମଣିଷ। ସେ ଟିଭି ଶୋର ଆଶାର ଆଲୋକରେ ବହୁତ ଲୋକଙ୍କର ସମସ୍ତ ପ୍ରକାରର ସୁବିଧା କରିବା ସହିତ ବହୁତ ପରିବାରକୁ ଏକାଠି କରିଛନ୍ତି ବା ଏକାଠି କରିଦେଇଛନ୍ତି। ତଥାପି ସେ ଆଜି ପର୍ଯ୍ୟନ୍ତ ପଛକୁ ଅନେଇ ଚାହିଁନାହାନ୍ତି ବା ପଛଘୁଞ୍ଚା ଦେଇନାହାନ୍ତି। ତେବେ ଆଜି ଅଭିନେତା ମିହିର ଦାସଙ୍କୁ ଓଡ଼ିଶାର ଘରେ ଘରେ ଝୁରୁଛନ୍ତି ଏବଂ ତାଙ୍କ ଅଭିନୟ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ଦେଖିଲେ ଅଭିନେତା ମିହିର ଦାସଙ୍କର କିଡ଼ନୀ ଜନିତ ସମସ୍ୟା ଦେଖାଯାଇଥିବାରୁ ତାଙ୍କୁ କଟକ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଇସିୟୁରେ ରଖାଯାଇଛି ଏବଂ ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ ଡକ୍ଟର ବା ଅମ୍ଳାନ କହିଛନ୍ତି, ବର୍ତ୍ତମାନ ସୁସ୍ଥ ହୋଇଗଲେଣି ବାପା ଏବଂ ମିହିର ଦାସ ଧୀରେ ଧୀରେ ପୁରା ଠିକ୍ ହୋଇଯିବେ। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ଜଲ୍ଦି ମିହିର ଦାସ ଜଲ୍ଦି ଠିକ୍ ହେଇଯାଆନ୍ତୁ, ପୁଣି ଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚାଲି ଆସନ୍ତୁ, ପୁଣି ଥରେ ଜବରଦସ୍ତ ଅଭିନୟ କରନ୍ତୁ, ପୁଣି ଥରେ ଆଶାର ଆଲୋକ ଶୋରେ ଭାଗ ନିଅନ୍ତୁ।